ବାଙ୍କୀ ବ୍ଲକ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୨୩ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଏକ ପିକଅପ ଭ୍ୟାନରେ ପ୍ୟାରେଡ କରିବା ପାଇଁ ସରଣ୍ଡା ଖେଳପଡ଼ିଆକୁ ଯାଉଥିବା ବେଳେ ମାଳବିହାରପୁରର ବ୍ରିଜଠାରେ ରାସ୍ତା କଡ଼କୁ ଲେଉଟି ପଡ଼ିବାରୁ ସେଥିରୁ ୨୨ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୧୫ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ଯୁବକଙ୍କୁ କଟକ ନେବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୌମ୍ୟରଞ୍ଜନ ବେହେରା, ଦଶମ ଶ୍ରେଣୀର ଛାତ୍ର। ଘଟଣାରୁ ପ୍ରକାଶ ଯେ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମସ୍ତ ସ୍କୁଲଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଥିବା ବେଳେ ମାଳବିହାରପୁର ସ୍କୁଲର ଛାତ୍ରଛାତ୍ରୀମାନେ ସରଣ୍ଡା ଖେଳପଡ଼ିଆକୁ ଏକ ଖୋଲା ପିକଅପ ଭ୍ୟାନରେ ଛାତ୍ରଛାତ୍ରୀମାନଙ୍କୁ ଦ୍ରୁତ ଗତିରେ ନେଇ ଯାଉଥିବା ସମୟରେ ରାସ୍ତାରେ ଓଲଟି ପଡ଼ିଥିଲା। ସମସ୍ତ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ୭ରୁ ୮ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ହରପ୍ରସାଦ ମହାରଣା।
କ'ଣ ଭଲ ଲାଗୁଛି ନା କ'ଣ ଅସୁବିଧା ଲାଗୁଛି? ଛାତି କାଟୁଛି। ଆଚ୍ଛା, କେତେ ପିଲା ଥିଲ ଗାଡ଼ିରେ? କ'ଣ କିଏ ପଠଉଥିଲେ, କୁଆଡ଼େ ଯାଉଥିଲ?
ଆମ ସ୍କୁଲରୁ ସରଣ୍ଡା କଲେଜ ଟିକେ ଯାଉଥିଲୁ କରିବାକୁ, ପ୍ୟାରେଡ଼ କରି।
ପ୍ୟାରେଡ୍ କରିବାକୁ ଯାଉଥିଲ। ଆଚ୍ଛା, କେତେ ପିଲାଙ୍କର କ'ଣ ଅସୁବିଧା ହେଇଛି?
୨୪ ଜଣଙ୍କର ଅସୁବିଧା ହେଇଛି। କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ସାର୍ ପଠଉଥିଲେ ସେଠିକି। ଆଚ୍ଛା, ଗାଡ଼ି ବାଲା କ'ଣ ମଦ ଫଦ ପିଇଥିଲା ଜାଣିନ? ଆଚ୍ଛା, ହଉ, ଠିକ୍। ଅନେଇଲ, ତମ ନାଁ କ'ଣ? ଏବେ କେମିତି ଲାଗୁଛି? କ'ଣ ଅସୁବିଧା କିଛି ଲାଗୁନି ତ? ଆଚ୍ଛା, ସେ ଗାଡ଼ିରେ କେତେ ପିଲା ଥିଲ? ଗାଡ଼ି ପଲଟିଲା ଯେତେବେଳେ, କାହିଁକି ପଲଟିଲା? କ'ଣ ଅସୁବିଧା ହେଇଥିଲା ଯେ ପଲଟିଲା?
ଗାଡ଼ିବାଲା ବହୁତ ଜୋରରେ ଚଲେଇକି ନେଲା। ଗୋଟେ ଟର୍ନିଂ ଥିଲା, ସେ ଟର୍ନିଂରେ ବୁଲିଲା ବେଳେ ଚାରିଥର କାଳେ ବୁଲିକି ବିଲ ଭିତରେ ପଡ଼ିଲା।
ଗାଡ଼ି ବାଲା ମଦ ପିଲା ଭଳିଆ ଜଣା ପଡୁଥିଲା? ଠିକ୍।
ସେ ସବୁବେଳେ ସେମିତି ଜୋରେ ନିଏ।
ସବୁବେଳେ ଜୋର ଚଲାଏ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।